ନମସ୍କାର ସାଙ୍ଗମାନେ, ମୁଁ ଚିନ୍ମୟ, ଚିନ୍ମୟ ବିଶ୍ୱାଳ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ବ୍ୟାଟ୍ ସବୁ ରହିଲା, ଦେଖନ୍ତୁ, ଏଇ ଯେଉଁ ବ୍ୟାଟ୍ ସବୁ ରହିଲା, ଏଇ ଯେଉଁ ବ୍ୟାଟ୍, କେତୋଟି ବ୍ୟାଟ୍ ରହିଲା, ଏଇ ବ୍ୟାଟ୍ଟି, ଏଇ ଯେଉଁ ତିନୋଟି ବ୍ୟାଟ୍ ଯେଉଁ ଦେଖୁଛନ୍ତି, ଏଇ ତିନୋଟି ବ୍ୟାଟ୍ର ହାଣ୍ଡେଲ୍ ବର୍ତ୍ତମାନ ଭାଙ୍ଗି ଯାଇଛି। ତ ଏହି ବ୍ୟାଟ୍ର ତିନୋଟି ଯାକ ବ୍ୟାଟ୍ରେ ତିନୋଟି ହାଣ୍ଡେଲ୍ ଯେଉଁ ମୁଁ ଆପଣଙ୍କୁ ରଖିଛି, ଦେଖିବେ। ତ ତିନୋଟି ବ୍ୟାଟ୍ରେ ତିନୋଟି ହାଣ୍ଡେଲ୍ ପଡ଼ିବ, ଦେଖିଥିବେ ବ୍ୟାଟ୍ଟି। ଇଏ ରହିଲା ସାଙ୍ଗମାନେ, ଯେଉଁ ଟେନିସ୍ ବଲ୍ ବ୍ୟାଟ୍ ଯେଉଁ ଖେଳନ୍ତି, ଇଏ ରହିଲା ଟେନିସ୍ ବଲ୍ ବ୍ୟାଟ୍। ମୁଁ ଆପଣଙ୍କୁ ଏ ବ୍ୟାଟ୍ଟି ଉଲଟେଇକି ଦେଖାଇ ଦେଉଛି। ତ ଦେଖନ୍ତୁ, ଇଏ ରହିଲା ସେ ଯେଉଁ ଟେନିସ୍ ବଲ୍ ବ୍ୟାଟ୍, ଯେଉଁଥିରେ କି ଆମର ଯେଉଁ ସର୍କଲ୍ ଖେଳନ୍ତି, ଲଙ୍ଗ ବାଉଣ୍ଡ୍ରି ବି ଏମିତି ଖେଳନ୍ତି ଏଇଥିରେ। ଏଇ ସବୁ ରହିଲା ସେ ବ୍ୟାଟ୍। ଯଦି ଆପଣଙ୍କ ପାଖରେ ଏମିତି ବ୍ୟାଟ୍ ରହିଛି, ଆପଣ ମଧ୍ୟ ଏମିତି ମୋତେ ଦେଇପାରିବେ କାମ କରିବା ପାଇଁ। ନଚେତ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ତ ଆପଣ ଘରେ ମଧ୍ୟ ଏମିତି ସବୁ ବ୍ୟାଟ୍ ରିପେୟାରିଂ ନିଜେ ମଧ୍ୟ କରିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ କେମିତି କ'ଣ ଲାଗୁଛି ଭିଡ଼ିଓଟି କହିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ସେ ଯେଉଁ ହ୍ୟାଣ୍ଡେଲଟି ରହିଲା, ସେ ହ୍ୟାଣ୍ଡେଲଟି ଭାଙ୍ଗି ଯାଇଛି। ତ ମୁଁ ଏବେ ହ୍ୟାଣ୍ଡେଲଟି କାଟିକି ବାହାର କରିଦେଉଛି। ଏବେ ସେ ହ୍ୟାଣ୍ଡେଲଟା ଏବେ ମୁଁ କାଟୁଛି, ତାପରେ ବାହାର କରିଦେଇ ନୂଆ ହାଣ୍ଡେଲ ପକାଇବା। ହ୍ୟାଣ୍ଡେଲଟି ବର୍ତ୍ତମାନ ଆମେ କାଢ଼ିକି ବାହାର କରିଦେଇଛନ୍ତି। ଦେଖିପାରୁଥିବେ, ସେ ଯେଉଁ ହ୍ୟାଣ୍ଡେଲଟି କାଢ଼ିକି ବାହାର କଲେ ଏବେ, ତ ଏବେ ସେ ହ୍ୟାଣ୍ଡେଲଟି ବାହାରି ଯାଇଛି। ଆମେ ଏବେ ସେ ବ୍ୟାଟ୍କୁ ହ୍ୟାଣ୍ଡେଲରେ କାମ କରିବା। ତ ଏଇ ବ୍ୟାଟ୍ରେ ଏଇ ହ୍ୟାଣ୍ଡେଲଟି ପାଖାପାଖି ସେଟ୍ ନେଉଛି। ଦେଖନ୍ତୁ, ଏଇଠି ପାଖାପାଖି ସେଟ୍ ନେଇଯାଇଛି। ତ ଏବେ ଆମେ କାମ କରିବା ଯେ ଆ ଦେହରେ ଅଠା ଦେଇ ତାକୁ ଆମେ ଏବେ ସେଟ୍ କରିବା। ଦେଖନ୍ତୁ, ପ୍ରଥମେ ଆମେ ଅଠା ଦେଇ ତାକୁ ଆମେ ସେଟ୍ କରିବା। ତ ପୂର୍ବ ଭିଡ଼ିଓରେ ବି ମୁଁ ଆପଣଙ୍କୁ ଦେଖେଇଥିଲି, ଏ ଯେଉଁ ଅଠା ଯେଉଁ ମୁଁ ରଖିଛି, ତ ସେ ଅଠା ଟିକେ ଆମେ ଏବେ ଲଗେଇବା। ଯେହେତୁ ହ୍ୟାଣ୍ଡେଲଟି ଅଧିକା ଅଛି, ତ ସେଥିପାଇଁ ଆମେ ଅଧିକା ଟିକେ ଅଠା ଗୋଳେଇବା। ମୁଁ ଏବେ ସେ ଯେଉଁ ଦୁଇଟା ଅଠା ଆପଣଙ୍କୁ ଯେଉଁ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣ ଦେଖୁଥିବେ, ସେ ଅଠା ଦୁଇଟା ମୁଁ ମିଶାଇ ଦେଇଛି। ଏବେ ତା ଦେହରେ ଟିକେ କିଛି ଫେଭିକଲ୍ ପକାଇଦେବା। ଟିକେ କିଛି ଫେଭିକଲ୍ ପକାଇଦେବା। ଫେଭିକଲ୍ ପକାଇ ସାରିଲା ପରେ ଆମେ ଏବେ ତାକୁ ଭଲସେ ତାକୁ ଆମେ ଏବେ ଟିକେ ଭଲସେ ଗୋଳେଇବା, ଯେମିତି ଅଠା ତିନିଟା ଯେଉଁ ଆମେ ମିଶାଇଲେ, ସେ ତିନିଟା ଯେମିତି ଆମର ଭଲସେ ମିଶିଯିବ, ସେମିତି ଆମେ ଅଠା ଟିକେ ତିନିଟାକୁ ଗୋଳେଇବା। ଆମେ ଏବେ ସମ୍ପୂର୍ଣ୍ଣ ଗୋଳେଇ ଦେଇଛନ୍ତି। ଏବେ ଟିକେ ଅଠାଟା ବ୍ୟାଟ୍ରେ ଏବେ ଲଗେଇବା। ମାନେ ପୁଣି ଥରେ କହି ରଖିବା ପାଇଁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି କ'ଣ ଲାଗୁଛି, ନିଜର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଆପଣ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଭିଡ଼ିଓ କେମିତି ଲାଗୁଛି ନିଜର ମତାମତ କମେଣ୍ଟ ମାଧ୍ୟମରେ ଦେଉନାହାନ୍ତି। ଭିଡ଼ିଓ କେମିତି କ'ଣ ଲାଗୁଛି ନିଜର କମେଣ୍ଟ ମାଧ୍ୟମରେ ମତାମତ ମଧ୍ୟ ଜଣାଇବେ। ଗୋଟେ ପଟ ଆମର ମୁଁ ଏବେ ଲଗେଇ ଦେଇଛି, ତେବେ ଆର ପଟଟି ଏବେ ଲଗେଇବା।
ଅଶେଷ ଧନ୍ୟବାଦ, ଯିଏକି ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ଯୋଗୁଁ ମୋର 500 ସବସ୍କ୍ରାଇବର୍ସ ପୂରଣ ହୋଇଛି। ତ ଏମିତି ଭଲ ପାଇବା ଆପଣମାନେ ମୋ ସହିତ ରଖିଥାନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଲାଗୁଛି କେମିତି କ'ଣ ଜଣେଇବେ। ପୁଣି ଆଉଥରେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯିଏକି 500 ସବସ୍କ୍ରାଇବର୍ସ ଆପଣମାନଙ୍କ ଆଶୀର୍ବାଦ ଏବଂ ଭଲ ପାଇବା ଦ୍ୱାରା ହେଇଥିବାରୁ। ବର୍ତ୍ତମାନ ମୁଁ ଆ ଦେହରେ ଲଗେଇ ଦେଇଛି। ଏବେ ସେଇ ଯେଉଁ ହ୍ୟାଣ୍ଡେଲରେ କିଛି ଅଠା ଲଗେଇବା। ଯେଉଁ ଅଠା ରହିଲା ଆମର, ତାକୁ ସବୁ ହ୍ୟାଣ୍ଡେଲରେ ଲଗେଇବା। ମୁଁ ବର୍ତ୍ତମାନ ଏବେ ହ୍ୟାଣ୍ଡେଲରେ ବି ଅଠା ଲଗେଇ ଦେଇଛି। ଯେହେତୁ ଅଧିକା ଅଠା ହେଇଗଲା ତ ବୋହି ପଡ଼ୁଛି, ମୁଁ ଏବେ ହ୍ୟାଣ୍ଡେଲରେ ବି ଅଠା ଲଗେଇ ଦେଇଛି। ଏବେ ମୁଁ ହ୍ୟାଣ୍ଡେଲରେ ଅଠା ଦେଇ ଦେଇଛି। ଏଥିରେ କିଛି କରତ ଗୁଣ୍ଡ ପକାଇବି। ଡଷ୍ଟ କରତ ଗୁଣ୍ଡ ମୁଁ ରଖିଛି, ତାକୁ କେବଳ ଏଇ ବ୍ୟାଟ୍ କାମ କରିବା ପାଇଁ ମୁଁ ଆଣିକି ଡଷ୍ଟ କରତ ଗୁଣ୍ଡ କିଛି ରଖିଛି। ଏବେ ସେ ଡଷ୍ଟ କରତ ଗୁଣ୍ଡ ଆମେ ସେ ବ୍ୟାଟ୍ରେ ପକାଇବା, ସେ ହ୍ୟାଣ୍ଡେଲରେ ଯେଉଁ ରହିଲା। ଦେଇଦେଇଛି। ତ ଏବେ ଆମେ ସେ ତାକୁ ବ୍ୟାଟ୍କୁ ଦେବା, ହ୍ୟାଣ୍ଡେଲଟି ଭିତରକୁ ଦେବା। ଏବେ ଆମେ ତାକୁ ଲାଗିଲାନି। ଦେଖନ୍ତୁ, ବର୍ତ୍ତମାନ ଆମର ହ୍ୟାଣ୍ଡେଲଟି ଲାଗିଯାଇଛି। ଦେଖିପାରୁଥିବେ, ହ୍ୟାଣ୍ଡେଲଟି ବର୍ତ୍ତମାନ ଅଠାରେ ମୁଁ ତାକୁ ଲଗେଇ ଦେଇଛି। ତ ଏବେ ଆମେ ତାକୁ ଭାଇସରେ ଚାପିବା। ଏ ଯେଉଁ ପାତଟି ରହିଲା, ଏ ପାତଟି ଏମିତି ରଖିବା। ଏଥିପାଇଁ ପାତଟି ରଖିବା, ଯେହେତୁ ଆମେ ଭାଇସରେ ଯେଉଁ ଚାପିବା, ଚାପିଲେ ଏ କାଠଟା ନ ଦବେଇବା ପାଇଁ। ତ ମୁଁ ଏ ପାତଟା ଏବେ ଦିଏ। ତ ସେଥିପାଇଁ ଏବେ ମୁଁ ବର୍ତ୍ତମାନ ଏ ପାତଟା ଦେଇକି, ଆମେ ଏ ପାତଟା ଦେଇକି ତାପରେ ଏବେ ଚାପିବା। ଏବେ ଭାଇସ୍ ଲଗେଇ ଦେଇଛି, ତ ତାକୁ ଆମେ ଏବେ ଟାଇଟ୍ କରିବା। ଭାଇସ୍କୁ ଏବେ ଯେଉଁ ଲଗେଇଛନ୍ତି, ତ ଏବେ ଆମେ ତାକୁ ଟାଇଟ୍ କରିବା। ଟାଇଟ୍ କରିବା ଦ୍ୱାରା ହ୍ୟାଣ୍ଡେଲ୍ ଯେଉଁ ରହିଲା, ତ ସେ ପ୍ରେସ୍ ହେଲା ପରେ ଚାପିଲେ ତାପରେ ଏପଟେ ଆଉ ଟିକେ ଚାପିବା। ଏବେ ଏଇଟା ଚାପିବା। ସେ ଛୋଟ ଭାଇସ୍ ଦୁଇଟା ଲଗେଇଥିଲି, ଏବେ ଯେହେତୁ ଅଧିକା ଚାପି ହେଲାନି, ତ ସେଥିପାଇଁ ମୁଁ ବଡ଼ ଭାଇସ୍ଟା ଲଗେଇଲି। ଅଧିକା ପ୍ରେସ୍ ହେବା ପାଇଁ ମୁଁ ବଡ଼ଟା ଲଗେଇଲି। ଦେଖିପାରୁଥିବେ କେମିତି ଲଗାଯାଇଛି ସବୁ ଭାଇସ୍ ସବୁ ଲଗାଯାଇଛି, ଦେଖନ୍ତୁ। ଏବେ ଯେଉଁ ଆମର ଯେଉଁ ସବୁ ଯେଉଁ ଅଠା ସବୁ ଯେଉଁ ବାହାରିଥିଲା, ତ ତାକୁ ଆମେ ଏବେ ସବୁ ଯେଉଁ ସାଇଡ଼୍ ସାଇଡ଼୍ରେ ଯେଉଁଠି ସବୁ ଅଧିକା ଅଠା ବାହାରିଛି, ଯେଉଁ ବ୍ୟାଟ୍ ବି ଫାଟି ଯାଇଛି, ସେସବୁ ଜାଗାରେ ଲଗେଇଦେବା। ସେ ଯେଉଁ ଭାଇ ଆଣିକି ହ୍ୟାଣ୍ଡେଲଟି ଦେଇଥିଲେ, ତ ସେ ହ୍ୟାଣ୍ଡେଲଟି ସେ ହ୍ୟାଣ୍ଡେଲ ଯେହେତୁ ଟିକେ ଅଧିକା ପଇସା ରହୁଛି, ତ ସେଥିପାଇଁ ସେ ନିଜେ ହ୍ୟାଣ୍ଡେଲ ଆଣିକିରି ଦେଲେ, ତ ସେଥିପାଇଁ ସେ ହ୍ୟାଣ୍ଡେଲ ଆଣିଛନ୍ତି। ଦେଖନ୍ତୁ ଟିକେ କେମିତି ହ୍ୟାଣ୍ଡେଲ, ଆପଣ ବି ନିଜେ ଦେଖନ୍ତୁ। ଏପଟ ହ୍ୟାଣ୍ଡେଲର ଗ୍ୟାପ୍ରେ ଏବେ ସବୁ ଦେଖାଯାଉଛି, ଆପଣ ବି ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ଯେଉଁ ଗ୍ୟାପ୍ଟି ରହିଲା, ଏଇ ଗ୍ୟାପ୍ରେ ତ ସେ ଭାଇସ୍ ମୁଁ ଚାପି ଦେଇଛି, ତିନିଟା ଭାଇସ୍ ଲଗେଇଛି ସେଥିରେ। ତ ଏବେ ବର୍ତ୍ତମାନ ଆମେ ତାକୁ ଶୁଖିବା ପାଇଁ ଛାଡ଼ିଦେବା। ଶୁଖି ସାରିଲା ପରେ ଦେଖନ୍ତୁ, ଏ ରହିଲା ସେ ଯେଉଁ ବ୍ୟାଟ୍। ଏବେ ସେ ବ୍ୟାଟ୍କୁ ଶୁଖିବା ପାଇଁ ଛାଡ଼ିଦେବା। ଶୁଖି ସାରିଲା ପରେ ତାପରେ ତାକୁ ଆମେ ଗଟିଂ କରିବା। ଦେଖିପାରୁଥିବେ, ଏବେ ବର୍ତ୍ତମାନ ଆମର ଯେଉଁ ହ୍ୟାଣ୍ଡେଲଟି ଶୁଖି ଯାଇଛି। ଏବେ ସେ ହ୍ୟାଣ୍ଡେଲଟି ଆମେ ଚାଲନ୍ତୁ ଏବେ ହ୍ୟାଣ୍ଡେଲଟି ଖୋଲିବା। ଯେଉଁ ଭାଇସ୍ ଆମେ ଲଗେଇଥିଲେ, ଏବେ ସେ ଭାଇସ୍ ସବୁ ଆମେ ଏବେ ଖୋଲିବା। ଦେଖନ୍ତୁ, ଏବେ ସବୁ ସେ ଭାଇସ୍ ମୁଁ ଖୋଲି ଦେଇଛି ଏବଂ ବ୍ୟାଟ୍ଟି ଆମର ସମ୍ପୂର୍ଣ୍ଣ ଏବେ ହେଇଯାଇଛି। ଏବେ ସେ ଯେଉଁ ଦେଖନ୍ତୁ, ଏବେ ଆମେ ତାକୁ ଖାଲି ପଲିସ୍ କରିବା। ପଲିସ୍ କରିସାରି ଗଟିଂ କରିବା, ତାପରେ ଖେଳିବା ପାଇଁ ନେଇଯିବା। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। କ'ଣ ବ୍ୟାଟ୍ ଯେଉଁ ରହିଲା, ତାକୁ ଆମେ ପଲିସ୍ କରିବା ଷ୍ଟାର୍ଟ କରିବା।
ତ ବର୍ତ୍ତମାନ ମୁଁ ସେ ଯେଉଁ ବ୍ୟାଟ୍ଟି ରହିଲା, ତାକୁ ଏବେ ମୁଁ ସେ ହ୍ୟାଣ୍ଡେଲଟି ଅଧିକା ଟିକେ ଯେହେତୁ ଥିଲା, ତାକୁ ମୁଁ ଏବେ ପଲିସ୍ କରିଦେଉଛି। ତ ପଲିସ୍ କରିଦେଇ ସାରିଲା ପରେ ତାପରେ ଆମେ ତାକୁ ଗଟିଂ କରିବା। ଗଟିଂ କରିସାରିଲା ପରେ ଖେଳିବା। ତ ଏବେ ଗଟିଂ ନ କଲେ ବି ମଧ୍ୟ ଖେଳି ହେବ। ଦେଖନ୍ତୁ, ମୁଁ ବର୍ତ୍ତମାନ ପଲିସ୍ କରିଦେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଟିକେ ହାଣ୍ଡେଲ ପାଖରେ ଯେହେତୁ ଟିକେ ଅଧିକା ହାଣ୍ଡେଲ ଲମ୍ବା ଥିଲା, ତ ସୂତା ଗୁରେଇ ଦେବା। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।